ନା କଲ୍ୟାଣୀ ନାୟକ।
କ'ଣ ହେଇଛି? କାହିଁ ଥାନାକୁ ଆସିଛନ୍ତି? କ'ଣ ହେଇଛି?
ମୋ ଝିଅକୁ ମାରି ଦେଇଛନ୍ତି ଶାଶୁ, ନଣନ୍ଦ, ଶ୍ୱଶୁର, ଜଇଁ। ଦୁଇଟା ନଣନ୍ଦ ଗଦା ଗଦା ଅଛନ୍ତି। ଇଏ ତାକୁ ଲୁଚେଇକି ନେଇଗଲା।
କେତେ ଦିନ ହେଲା ଲୁଚେଇ ନେଇଥିଲେ?
10 ମାସ 28 ତାରିଖ ନେଇଯାଇଥିଲେ।
ମୋ ଝିଅକୁ ଏ ସୈତାନ ଲୁଚେଇ ଆଣି ତାକୁ ବିବାହ ହୋଇଥିଲା। ମୋ ଝିଅ ଆମମାନଙ୍କୁ ପର କରି ପାପୀର ହାତ ଧରି ଘରୁ ପଳାଇ ଆସିଥିଲା। ଆମକୁ ପର କରି ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦକୁ ନେଇ ଗଢ଼ି ତୋଳିଥାନ୍ତା ସୁନାର ସଂସାର। ହେଲେ ସ୍ୱପ୍ନ ହୋଇ ରହିଗଲା ସୁନାର ସଂସାର ତୋଳିବା ମୋ ଝିଅର। ବିବାହର ଦେଢ଼ ମାସ ନ ପୂରୁଣୁ ଯୌତୁକ ଦାବି କରି ଶେଷରେ ମାରିଦେଲେ ମୋ ଝିଅ ରାଜେଶ୍ୱରୀକୁ। ଏ ରାକ୍ଷସ ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ ମିଶି ମାରିଦେଲେ ମୋ ଅଲିଅଳି ଝିଅ ରାଜେଶ୍ୱରୀକୁ। ମୋ ଝିଅର ପାଦରୁ ସରୁ ଅଳତା ନ ଲିଭୁଣୁ ଲିଭିଗଲା ମୋ ଝିଅର ଜୀବନ। ଏଇଭଳି କାନ୍ଦି କାନ୍ଦି ଥାନା ଓ ମେଡିକାଲ ଧୁରିରେ ଗଡ଼ୁଛି ମା କଲ୍ୟାଣୀ ନାୟକ। ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବରକନ୍ଦା ପଞ୍ଚାୟତରେ। ସୂଚନାରେ ପ୍ରକାଶ, ବରକନ୍ଦା ଗ୍ରାମର ସଞ୍ଜୟ ରାଉତଙ୍କ 25 ବର୍ଷୀୟ ପୁତ୍ର ଭାସ୍କର ରାଉତ ପେଶାରେ ଜଣେ ଇଲେକ୍ଟ୍ରୋନିକ୍ ମେକାନିକାଲ ଭାବରେ ଗାଁ ଗାଁ ବୁଲି କାର୍ଯ୍ୟ କରନ୍ତି। ନିକଟରେ ଗୋଜାବନ୍ଧ ଗ୍ରାମର ଅଖିଳ ନାୟକର ଟିଭି ଖରାପ ହେବାରୁ ଅଖିଳ ଯୋଗାଯୋଗ କରି ଭାସ୍କରକୁ ଟିଭି ସଜାଡ଼ିବା ପାଇଁ ଡାକିଥିଲେ। ହେଲେ ଟିଭି ସଜାଡ଼ୁ ସଜାଡ଼ୁ ଭାସ୍କର ନଜର ପଡ଼ିଥିଲା ଅଖିଳଙ୍କ ଏକମାତ୍ର ଝିଅ ରାଜେଶ୍ୱରୀ ଉପରେ। ସେଦିନଠାରୁ ଦୁହିଁଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଏଇଭଳି ଭାବରେ ପରସ୍ପର ମଧ୍ୟରେ ଫୋନ୍ ମାଧ୍ୟମରେ ଚାଲିଥାଏ କଥାବାର୍ତ୍ତା। ଦିନକୁ ଦିନ ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କ ନିବିଡ଼ ହେବାରେ ଲାଗିଲା। ସମୟ ସମୟ ଟିଭି ଠିକ୍ ଅଛି କି ନାହିଁ ଦେଖିବା ବାହାନାରେ ଭାସ୍କର ଅଖିଳଙ୍କ ଘରକୁ ଆସିଥାଏ। ଭାସ୍କର ରାଜେଶ୍ୱରୀଙ୍କ କଥା କେହି କିଛି ଜାଣି ଶୁଣିବା ବୁଝିବା ଆଗରୁ ରାଜେଶ୍ୱରୀକୁ ନେଇ ଭାସ୍କର ମାରିଲା ଚମ୍ପଟ। ଏଣେ ବାପା ମା ଝିଅକୁ ନ ପାଇ ହେଲେ ବ୍ୟାକୁଳ। ପରେ ପରେ ଜାଣିବାକୁ ପାଇଲେ ପଡ଼ୋଶୀ ଗ୍ରାମର ଭାସ୍କର ରାଉତଙ୍କ ଘରେ ଝିଅ ଅଛି। ଖବର ପାଇ ଗ୍ରାମର କିଛି ଭଦ୍ରଲୋକଙ୍କ ସହାୟତାରେ ଚାଲିଲା ଛକା ପଞ୍ଝାର ଖେଳ। ଏମିତି ବିତିଗଲା ଦେଢ଼ ମାସ। ଗାଁ ଲୋକଙ୍କ ଟାହିଟାପର ସାଙ୍ଗକୁ ଝିଅର ଶାଶୁ, ଶ୍ୱଶୁର, ନଣନ୍ଦଙ୍କ ସହିତ ସ୍ୱାମୀ ଭାସ୍କର ମିଶି ରାଜେଶ୍ୱରୀକୁ ଯୌତୁକ ଆଣିବା ପାଇଁ ବାଧ୍ୟ କରିବାରୁ ରାଜେଶ୍ୱରୀ ରାଜି ନ ହେବାରୁ ଶାଶୁଘର ଲୋକେ ନିର୍ଯାତନା ଦେବା ଆରମ୍ଭ କରିଦେଲେ। ଆଉ ଶେଷରେ ରାଜେଶ୍ୱରୀକୁ ଶାଶୁ, ଶ୍ୱଶୁର, ନଣନ୍ଦ, ସ୍ୱାମୀ ଭାସ୍କର ମିଶି ତଣ୍ଟି ଚିପି ମାରି ରସିରେ ବେକକୁ ବାନ୍ଧି କନ୍ଦା ଗାଡ଼ିଆରେ ବୁଡ଼ାଇ ମାରିଦେଲେ। ଏନେଇ ସେହି ବରକନ୍ଦା ଗ୍ରାମର କୌଣସି ଲୋକଙ୍କଠୁ ଖବର ପାଇ ଝିଅର ମା କଲ୍ୟାଣୀ ନାୟକ ମହାକାଳପଡ଼ା ଥାନାରେ ପହଞ୍ଚି ଝିଅକୁ ଯାଇ ଭାସ୍କର, ଶ୍ୱଶୁର ସଞ୍ଜୟ ରାଉତ ଓ ତାଙ୍କ ସ୍ତ୍ରୀ ଓ ଝିଅ ମିଶି ମୋ ଝିଅ ରାଜେଶ୍ୱରୀକୁ ମାରିଦେଇଥିବା ନେଇ ଲିଖିତ ଅଭିଯୋଗ କରିଛନ୍ତି। ଲିଖିତ ଅଭିଯୋଗ ପାଇବା ପରେ ମହାକାଳପଡ଼ା ଥାନା ଅଧିକାରୀ ଧୀରେଶ କୁମାର ଲେଙ୍କା ଭାସ୍କରକୁ ଅଟକ ରଖି ତଦନ୍ତ ଜାରି ରଖିଛି।
ଆପଣ ପରିଚୟ ଦେବେ?
ମୋ ନାଁ କଲ୍ୟାଣୀ ନାୟକ।
କ'ଣ ହେଇଛି? କାହିଁ ଥାନାକୁ ଆସିଛନ୍ତି? କ'ଣ ହେଇଛି?
ମୋ ଝିଅକୁ ମାରି ଦେଇଛନ୍ତି ଶାଶୁ, ନଣନ୍ଦ, ଶ୍ୱଶୁର, ଜଇଁ। ଦୁଇଟା ନଣନ୍ଦ ଗଦା ଗଦା ଅଛନ୍ତି। ଇଏ ତାକୁ ଲୁଚେଇକି ନେଇଗଲା।
କେତେ ଦିନ ହେଲା ଲୁଚେଇ ନେଇଥିଲେ?
10 ମାସ 28 ତାରିଖ ନେଇଯାଇଥିଲେ। 28 ତାରିଖରେ ନେଇକିରି ତାକୁ କେଉଁଠି ଲୁଚେଇ ଦେଲା। ଆମେ କେତେ ଖୋଜାଖୋଜି କଲୁ, କିନ୍ତୁ ତା'ର ବୟସ ହେଇଥିବାରୁ ଆମେ କେସ୍ କରିନଥିଲୁ। ତାପରେ ସେ ତାକୁ ବହୁତ ହଇରାଣ। ମୁଁ ଆଜି କେତେ କଥା କହିଲା, କହିଲା ବୋଉ ମୋତେ ସେ ବହୁତ ହଇରାଣ କରୁଛନ୍ତି, ମାରିଦେବେ। ତାପରେ ଶୁଣୁ ଶୁଣୁ ମାରିଦେଲେ ତାକୁ। ଆଉ ତା ଶାଶୁ ଶ୍ୱଶୁର, ମୋର ଗୋଟାଏ ପୁଅ, କିଛି ଦେଲାନି ତା ବାପା ଭାଇ ତାକୁ ଆଣି ଭଦ୍ରଲୋକ ଫଦ୍ରଲୋକ ବସଉଥିଲେ। କହିଲେ ମୁଁ ତ ପଳେଇ ଆଇଲି, ତୋ ପୁଅ ତ ମୋତେ ଘିନି ଆଇଲା, ଆମ ଷ୍ଟାଣ୍ଡାର୍ଡ଼ ତ ତମେ ନୁହଁ। ବାପା ଭାଇ ରାଗିକି ରହିଛନ୍ତି। ଆଉ ମୁଁ କ'ଣ ଆଣିବି? ବାପା ଭାଇଙ୍କ ପାଖକୁ ଗଲେ ତ ଆଣିବି। ବାପା ଭାଇଙ୍କି କହିବାର ମୁଁ ମୁହଁ ତ ଆଉ ନାହିଁ। ମୁଁ ତ ଖରାପ କାମ କରିଦେଇଛି, ତମ ସାଙ୍ଗରେ ପଳେଇ ଆଇଛି। ତାକୁ ଔଷଧ କରିକି ଗୋଟାକି ନେଇଯାଇଥିଲେ। ତାକୁ ଗୋଟେ ବଡ଼ ତାବିଜ ବି ଲଗେଇ ଦେଇଛନ୍ତି। ବେକରେ ଲଗେଇଥିଲେ, ବେକରୁ କାଢ଼ି ହାତରୁ। ମୋତେ କହୁଥିଲା, ବୋଉ ମୋତେ ଗୋଟେ ତାବିଜ ଲଗେଇଛନ୍ତି। ମୁଁ ମାରେ ତୁ ଫୋପାଡ଼ି ଦେବୁ, ଦେହ ପା ଅସୁସ୍ଥ ହେବ। ଆମେ ସେସବୁ କିଛି ଜାଣିନୁ। ଦିନେ କ'ଣ ଡେଉରିଆ ନା, ମୁଁ ଯେତେ କହିଲେ ମୋତେ ଏକାଥରେ ସୋଦା ସୋଦି ମାରଧର କରୁଛନ୍ତି ସବୁଠୁ।
କିଏ ମାରଧର କରେ?
ଶାଶୁ, ନଣନ୍ଦ, ସ୍ୱାମୀ ସମସ୍ତେ ମାରଧର କରନ୍ତି। ଆଉ ସେ ଯୌତୁକ ନେଇନି, ଖାଲି ଯାଇଛି ନା।
କାହିଁକି ମାରଧର କରନ୍ତି? ତା ସ୍ୱାମୀ କ'ଣ ମାରଧର କରନ୍ତି?
ହଁ, ମାରଧର କରିଛି ନା। ମାରଧର ଯଦି ନ କରିଥାନ୍ତା, ସିଏ ଫୋନ୍ ସକାଳୁ କହିଲା ଟିକେ, ଯେତେବେଳେ ମୁଁ ଫୋନ୍ କଲି, ସେ କାହିଁ ରିସିଭ୍ କଲାନି ଫୋନ୍। ଇଏ ସବୁ ଜାଣିଛି, ତା ଷଡ଼ଯନ୍ତ୍ରରେ ରହିଲା, ମାରିଦେଲା ତାକୁ।
କେମିତି ଖବର ପାଇଲେ ଆପଣ ଝିଅ?
ଖବର ଆମ ଗାଁରେ ଗୋଟେ ଝିଅ ବାହାହେଇଛି ସେ ଗାଁରେ, ସେଇ ଝିଅ ଆସିକି ଖବର ଟିକେ ଫୋନ୍ କଲା। ଆମେ ଶୋଇଥିଲି ମୁଁ।
କେତେଟା ବେଳେ ଆପଣ ଖବର ପାଇଲେ?
11ଟା ଖଣ୍ଡେ ବେଳ ହେବ। ଆଉ ବହୁତ ହଇରାଣ ତାକୁ କରିଛନ୍ତି।
ଆପଣ ପରିଚୟ ଦେବେ?
ମୋ ଘର ହେଉଛି ସୁଜନପୁର। ମୁଁ ହେଉଛି ସେ ଯେଉଁ ଝିଅର ମର୍ଡ଼ର ହେଇଛି ତା ବଡ଼ ଭଉଣୀ। ଆମ ଝିଅ ତାକୁ ଆମ ଘରକୁ ଜଣେ ଟିଭି ବାଗେଇବା ପାଇଁ ଆସନ୍ତି ବରକନ୍ଧାରେ, ଭାସ୍କର ରାଉତ ତା ନାଁ। ସେ ତାକୁ ଏମିତି ଶିଖେଇ କରି ତାକୁ ପଲିଟିକ୍ସ କରି ନେଇଯାଇଥିଲେ। ତାପରେ ଆମେ ବହୁତ ଖୋଜାଖୋଜି କଲା ପରେ ତାକୁ ପାଇଲୁ, ସେ ତାଙ୍କ ଘରେ ଥିଲେ। ତାପରେ ଆମେ ଭଦ୍ରଲୋକି ବସେଇ ସମସ୍ୟାର ସମାଧାନ କରି ପୁଅ ଝିଅଙ୍କୁ ବାହାଘର କରିବା ପାଇଁ ଚାହୁଁଥିଲୁ। ଆଙ୍କ ଝିଅର ବାପ ଭାଇ, ମୋ ଦାଦା ଆଉ ମୋ ସାନ ଭାଇ ରାଜି ନଥିଲେ। ସେଥିପାଇଁ ତା ମା' ବହୁତ ବୁଝାବୁଝି କରିକିରି ତାଙ୍କୁ ସମାଧାନ କରିକିରି କେମିତି ବାହାଘର କରିବେ କି କୋର୍ଟ ମ୍ୟାରେଜ୍ କରିବେ, ଏହା ହିସାବରେ ତା ଶାଶୁ ତାକୁ ବହୁତ ନିର୍ଯାତନା ଦିଏ କି କିଛି ଆଣିନୁ ପଳେଇ ଆସିଲୁ, ଯୌତୁକ ନିର୍ଯାତନା ବହୁତ ମାଡ଼ ଗାଳି ଦିଅନ୍ତି। ସେ କାନ୍ଦି ବୋବେଇକିରି ସାନ ମା' କତିକି ଫୋନ୍ କରେ। ଇଏ ଏମିତି ବୁଝାବୁଝି ଭିତରେ ସେ ତାକୁ ତାପରେ ଆଜି ମାରି ଦେଇଛନ୍ତି।
କେମିତି ଖବର ପାଇଲେ ଆପଣ?
ଖବର ସେ ଆମ ଗାଁରେ ଗୋଟେ ଝିଅ ସେ ଗାଁରେ ବିବାହ କରିଛନ୍ତି, ସିଏ ଖବର ଦେଲେ, ସେମାନେ କେହି ଖବର ଦେଇନାହାନ୍ତି। 11ଟା ବେଳେ ସେ ଖବର ଦେବାରୁ ଇଏ ଜାଣିଲେ।
ଆପଣ ପରିଚୟ ଦେବେ? ଆପଣ ନାଁ କ'ଣ?
ଭାଗବତ ନାୟକ।
କ'ଣ ହେଇଛି ସମସ୍ୟା କହିଲେ ଥାନାକୁ?
ସମସ୍ୟା ହେଇଛି, ଝିଅକୁ ତଣ୍ଟି ଚିପିକିରି ମାରିକିରି ତାକୁ ରସି ଲଗେଇ ପୁଣି ତାକୁ ଗଡ଼ିଆରେ ବୁଡ଼େଇକିରି ମାରିଦେଇଛନ୍ତି।
କିଏ କିଏ ମାରିଛନ୍ତି ବୋଲି ଆପଣ?
ମାରିଛନ୍ତି, ତା ସ୍ୱାମୀ ମାରିଛି, ତା ଶାଶୁ ଶ୍ୱଶୁର ଏମିତି ନାଗିକିରି ମାରିଦେଇଛନ୍ତି ଯୌତୁକ ନ ପାଇବାରୁ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।